ଯେତେ ଗେରୁଆ କଲେ ବି ଏଇ ଯେଉଁ ଲୋକଙ୍କୁ ଯେଉଁଟା ଭଲ ହେବ, ଧର ଚିନ୍ତା କରିକିରି କହୁଛନ୍ତି ଯେ ଗୋଟେ ଟୋକନଟେ ଦେବେ, ଏଇ ଯେଉଁ PUCC pollution certificate, ସେଟା କେଉଁ ରଙ୍ଗ ବାଛିଲେ? ସେ ସବୁଜ ରଙ୍ଗ ବାଛିଲେ। କାହିଁ ସେ ଜାଣିଛନ୍ତି ସବୁଜ ରଙ୍ଗ ଶୁଭ ସୂଚକ, ସଦାବେଳେ ସେଇଟା ଲୋକଙ୍କର ଭଲ ପାଇଁ। ସେଠି ଗେରୁଆ ବାଛିଲେ ନାହିଁ। କାହିଁ ସେଠି ଗେରୁଆ ହେଲେ ତାଙ୍କୁ କନଫ୍ୟୁଜ୍ କରିଦେବ ଲୋକଙ୍କୁ। ସେଇଥିପାଇଁ ସେ ବାହାରେ ଯେତେ ଯାହା ଗଛ ପତ୍ର ତାକୁ ବଦଳେଇ ପାରିବେ ନାହିଁ। ଯେଉଁଟା ଭଲ ଟୋକନ ଲୋକଙ୍କ ପାଇଁ, ଯେଉଁଟା ସୂଚାଙ୍କ, କାହାକୁ କାମ ଦେବେ ଅଲଗା କଥା, କିନ୍ତୁ ସେ ଟୋକନ ମଧ୍ୟ ସେଇଟା ସେ ଭାବିକିରି ସବୁଜ ରଙ୍ଗ କରିଛନ୍ତି। ବାକି କେଉଁଠି ଗେରୁଆ କିଛି କରୁଛନ୍ତି କରନ୍ତୁ, ତାଙ୍କର ସରକାର। ଆଇନ ମନ୍ତ୍ରୀ କନଫ୍ୟୁଜଡ। ଆଇନ ମନ୍ତ୍ରୀ ଆଗ ଉତ୍ତର ଦିଅନ୍ତୁ ଯେ ଜଗନ୍ନାଥଙ୍କର ଚେୟାର, ମାନେ ଏବେ କ'ଣ ହେଉଛି, କିଏ କାହା ଚେୟାର କେତେବେଳେ ବଦଳେଇ ଦେଉଛି ଠିକ୍ ନାହିଁ। ମୁଁ ତ ଆଇନ ମନ୍ତ୍ରୀଙ୍କୁ ବି କହୁଛି ଯେ ତାଙ୍କ ଚେୟାର ବି ଏପଟ ସେପଟ ହେଇଯିବ, ସେ ଜାଣିପାରିବେ ନାହିଁ। ଜଗନ୍ନାଥଙ୍କ ଚେୟାରରେ ହାତ ମାରୁଛନ୍ତି, ଜଗନ୍ନାଥଙ୍କ ଜାଗାରେ ବଳଭଦ୍ର, ବଳଭଦ୍ରଙ୍କ ଜାଗାରେ ଆଉ କିଏ ଯିଏ ସାହସ କରୁଛି। ଖୁବ୍ ଶୀଘ୍ର ୟାଙ୍କର ବି କାହାର ଚେୟାର କେତେବେଳେ ବଦଳିବ ସେ ଜାଣିନାହାନ୍ତି। ଆଉ ଆଇନ ମନ୍ତ୍ରୀ ସେ କ'ଣ ବି କୁହନ୍ତୁ, ସେ ଯାହା କହିଲେ ବି ଏଇ ଯେଉଁ ନିୟମ ଟାଇପ୍ର ହେଇଛି, ଯଦି ୟାକୁ ସେ ସମର୍ଥନ ଦେଉଥିବେ, ସେ ଦେବାକୁ ବାଧ୍ୟ, ସେ ମନ୍ତ୍ରୀ ସରକାରର। କିନ୍ତୁ ସାଧାରଣରେ ଏ ଗ୍ରହଣୀୟ ଏ ଯେଉଁ ନିଷ୍ପତ୍ତି ଲୋକେ ଗ୍ରହଣ କରିନାହାନ୍ତି। ଏ ସରକାର ଗୋଟେ ମାନସିକ ସ୍ତରରେ ଦୋହଲିକିରି ଅଛି। ଏ ସରକାର ହୁଏତ କାଲି ସକାଳେ ଆପଣ ମୋର ଷ୍ଟେଟମେଣ୍ଟ ପରେ ତାଙ୍କର କି ମୁଖପାତ୍ର କହିକିରି ସେ କିଛି କଟୁ ଟିପ୍ପଣୀ ଦେଇପାରେ, କିନ୍ତୁ ଆପଣଙ୍କର ନବବର୍ଷ ପାଳନ ହେବନି ଆଉ ଅଫିସିଆଲ ୱାର୍କିଂ ଡେ ହେବ। ଆରେ, କାମ ବର୍ଷ ତମାମ ଲୋକ କରିପାରିବେ। ଆପଣ କାମ କରୁନାହାନ୍ତି, ଡ୍ରାମା କରୁଛନ୍ତି। କେତେବେଳେ ଦେଖେଇ ହେଉଛନ୍ତି ଯେ ନାଇଁ, ମୁଁ କାମ କରୁଛି ବୋଲି। ପ୍ରଥମ ଥର ସ୍ୱାଧୀନ ଓଡ଼ିଶା ଇତିହାସରେ ଆମେ ଗୋଟେ ନୂଆ ଚିତ୍ର ଦେଖୁଛେ। ମୁଁ କାମ କରୁଛି ବୋଲି ମୋତେ ଗୋଟେ ଚିତ୍ର ଦେଖେଇବାକୁ ପଡ଼ିବ ଯେ ମୁଁ ରବିବାରରେ କାମ କରୁଛି। ପେନ୍ଟେ ଥିବ, ପେନ୍ ଚାଲୁନଥିବ, କିନ୍ତୁ ମୁଁ କାମ କରୁଛି ବୋଲି ମୋ ଫଟୋଟା ବାହାରିବାର ଅଛି। ଏ ସରକାର ତ ସେ ରାତି 1 ଯେ କାମ କରୁଛି, କିନ୍ତୁ ସେ ବୁଝୁନାହାନ୍ତି ଯେ ଯେଉଁ କନଷ୍ଟେବଳଟା ଜଗୁଛି ରାସ୍ତାରେ, ସେ କେତେ ହନ୍ତସନ୍ତ ହେଉଛି, ନେକ୍ସଟ ଡେ ସେ କେତେବେଳେ ଆସିବ, କରିପାରିବ କି ନାହିଁ, ସେ ବିଷୟରେ ଚିନ୍ତା ନାହିଁ। ସେଥିପାଇଁ ଏ ସରକାର ଚିନ୍ତା ନ କରିପାରୁଥିବା ସରକାର। ସେ କେତେବେଳେ କ'ଣ କରିବେ ସେ ନିଜେ ଜାଣିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।